ବିଜୁବାବୁ ସୀମିତ ହେଇକି ଓଡ଼ିଶା ଭିତରେ ନଥିଲେ, ଭାରତବର୍ଷ ଭିତରେ ଥିଲେ, ପୃଥିବୀରେ। କାରଣ ଦୁଇଟା ରାଷ୍ଟ୍ରର ଜାତୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ପଡ଼ିଥିଲା। ସେହେତୁ ଜାଣୁଥିବେ ଯେ ବିଜୁବାବୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କେତେ ଖ୍ୟାତିନାମା ଥିଲେ। ତାଙ୍କ ନାମରେ ଦଳ, ଯିଏ ଚାହିଁଲେ ବି ଏ ଦଳକୁ କେହି ପରାଜିତ କରିପାରିବ ନାହିଁ କି ଦଳକୁ କେବେ ବି ବିଶୃଙ୍ଖଳିତ କରିପାରିବ ନାହିଁ। ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଶିଖିବାର ବିଷୟ, କାଲି ମହାମହିମ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଯାହା ବାଇଟ୍ ଦେଇଛନ୍ତି, ସେଇଥିରୁ ଶିଖିବା ଦରକାର ଯେ ସିଏ ବିଜୁବାବୁଙ୍କୁ କେତେ ଭକ୍ତି କରନ୍ତି, କେତେ ଭଲ ପାଆନ୍ତି ଏବଂ କ'ଣ ବି କହିଛନ୍ତି, ସେଇଥିରୁ ଜାଣିବା ଦରକାର। ଯେତେ ହୀନବୁଦ୍ଧି କଲେ ବି କେବେ ବି ବିଜୁ ଜନତା ଦଳର କ୍ଷତି ହେବ ନାହିଁ କି ବିଜୁବାବୁ ସେଇ ଆଦର୍ଶ ହେଇକି ରହିବେ। ଆମ ଓଡ଼ିଶାର 4.5 ଲୋକ ଭାରତବର୍ଷ ରହିବେ, ପୃଥିବୀରେ ମଧ୍ୟ ସେ ପରିଚିତ ରହିବେ। ଆମେ ସମସ୍ତେ ଏକାଠି ହେଇକି ନବୀନ ବାବୁଙ୍କ ସହିତ ରହିକି ଆଉ ଥରେ ଯେମିତି ଓଡ଼ିଶାରେ ସୁଶାସନ ହେବ, ଆମେ ସମସ୍ତେ ପ୍ରଚେଷ୍ଟା କରିବା।
ସେ ଭୁଲି ଯାଉଛନ୍ତି ଗୋଟିଏ କଥା ଯେ ବିଜୁ ପଟ୍ଟନାୟକ ହେଉଛନ୍ତି ଖାଲି ଜଣେ ଉତ୍ତୀର୍ଣ୍ଣ ବ୍ୟକ୍ତିତ୍ୱ ନୁହନ୍ତି, ସିଏ ଝଡ଼ ହେଇଗଲେ ଏବଂ ସିଏ ଗୋଟିଏ ଚିନ୍ତାଧାରା। ଯଦି ଗୋଟେ ଚିନ୍ତାଧାରାକୁ ଆପଣ କେହି ମାରିପାରିବେ ନାହିଁ। ଗୋଟେ ବ୍ୟକ୍ତି ମରିଯାଇପାରେ, କିନ୍ତୁ ଗୋଟେ ଚିନ୍ତାଧାରାକୁ ମାରିବା ବହୁତ କଷ୍ଟ। ଆଜି ପଞ୍ଚାୟତରାଜ ଦିବସ, ଦୀର୍ଘ 90 ଦଶକରୁ 30 ବର୍ଷ ଧରିକିରି କ'ଣ ପାଇଁ ଲିଭେଇବା ପାଇଁ ଚାହୁଁଛ? ନାହିଁ, ଉଦୟରୁ ଲିଭେଇ ପାରିବ ନାହିଁ, ଉଦୟରୁ ଲିଭେଇ ପାରିବ ନାହିଁ। ସେଇ ଯିଏ ସୁମନ ଯୋଡ଼ିଆ ମହିଳାଙ୍କୁ ଦେଇଥିଲା ପୋଲିସ ପାୱାର, 33% ଦେଇଥିଲା, ଲିଭେଇ ଦବ? ଲିଭେଇଲ? ନବୀନ ବାବୁ ତ 50% କରିଛନ୍ତି। ଲିଭା ତାକୁ ଦେଖିବା କେମିତି ଆମେ ଲଢ଼ିବୁ। ଆମେ ସମୟର ଆହ୍ୱାନ ଆମେ ଲଢ଼ିବା, ଏକାଠି ରହିବା, ଲଢ଼ିବା। ଚିନ୍ତାଧାରା ମତାନ୍ତର ଥାଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବେ ଲଢ଼ିବା, ଜବାବ ଦେବା। ଆମ ସାର୍ଙ୍କୁ 2029ରେ ଦେଖିବା, ଆମରି ଦଳ, ଆମରି ସାର୍ ପୁନର୍ବାର ଓଡ଼ିଶା ଲୋକଙ୍କର ସେବା କରିବେ, ଆପଣମାନେ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।